ପୁରୀ ଜିଲ୍ଲାରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। ଗତ 2 ସପ୍ତାହ ମଧ୍ୟରେ ଆକ୍ରାନ୍ତ, ମୃତ ଏବଂ ଆକ୍ଟିଭ କେସ୍ ଦୁଇଗୁଣ ହୋଇଛି। ଏବେ ଆକ୍ଟିଭ କେସ୍ରେ ସାରା ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି ପୁରୀ। ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ 11ଟି ବ୍ଲକ ଏବଂ 3ଟି ଏନ୍ଏସିରେ ସଂକ୍ରମଣ ହାର ବୃଦ୍ଧି ପାଇବା ପରେ ମୁକାବିଲା ନେଇ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ସହରର ହୋଟେଲ, ରେସ୍ତୋରାଁ ଏବଂ ବେଳାଭୂମିକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବା ପରେ କୋଭିଡ କେସ୍ ବଢ଼ୁଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀକୁ ନେଇ ଏବେ ଚିନ୍ତା ବଢ଼ୁଛି। ଗଞ୍ଜାମ, ଖୋର୍ଦ୍ଧା ପରେ ଏବେ ପୁରୀ ଚିନ୍ତା ହୋଇଛି ସରକାରଙ୍କ ପାଇଁ। କାହିଁକିନା ଦେଖିବା ଯଦି କିଛି ଦିନର ପରିସଂଖ୍ୟାନ ଆପଣ ଦେଖିବେ, ଲଗାତାର ଭାବେ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଥିଲେ ପ୍ରକୃତରେ ଗୋଟିଏ ଚିନ୍ତାଜନକ ବିଷୟ ହେଇଛି ଜିଲ୍ଲା ପ୍ରଶାସନ ପାଇଁ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ପାଇଁ, ଯେହେତୁ ପୁରୀ ଗୋଟିଏ ନୂଆ ହଟସ୍ପଟ୍ ପାଲଟିବାକୁ ଯାଉଛି। କାରଣ ଗୋଟିଏ 15 ଦିନ ଭିତରେ ଏହାର ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ହାର ଏବଂ ଯେଉଁମାନେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦ୍ୱିଗୁଣିତ ହୋଇଯାଇଛି ଏବଂ ଦିନକୁ ଦିନ ବଢ଼ୁଛି। ଏବଂ ଆପଣ ଯାହା କହୁଥିଲେ ଯେ ସେଇଟା ଗୋଟିଏ ବଡ଼ କାରଣ ବୋଲି ମନେ କରାଯାଉଛି ଯେ ପୁରୀରେ ଯାନବାହନ ପ୍ରବେଶ କରିବା ପରେ ଏବଂ ଚଳପ୍ରଚଳ ଆରମ୍ଭ ହୋଇଯିବା ପରେ, ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଖୋଲିବା ପରେ ଏବଂ ସର୍ବୋପରି ଆପଣ ଦେଖିଥିବେ ଯେ ବେଳାଭୂମି ବର୍ତ୍ତମାନ ଖୋଲି ଦିଆଯାଇଛି, ଉନ୍ମୁକ୍ତ କରିଦିଆଯାଇଛି। ଏସବୁ ପରେ ଅନ୍ତତଃ ଜଣାପଡ଼ୁଛି ଯେ ପୁରୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ପୁରୀରେ ଯେହେତୁ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଯେଉଁମାନେ ପୁରୀକୁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ପ୍ରତ୍ୟେକ ଦିନ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ତେଣୁ ସଂକ୍ରମିତ ସଂଖ୍ୟା ବୋଧହୁଏ ସେଥିପାଇଁ ବଢ଼ୁଛି। ଏବଂ ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି, ପୁରୀର ଯେଉଁ ସାହି ବସ୍ତି ଗୁଡ଼ିକ ଅଛି, ଯେଉଁଠି ଅଧିକ ଘନତ୍ୱ ରହିଛି, ଜନବସତି ରହିଛି, ସେଇ ଅଞ୍ଚଳରେ ଏ ସଂକ୍ରମଣ ବଢ଼ୁଛି, କାରଣ ସେଠାରେ ସେମାନେ ଯେଉଁ କଟକଣା ଗୁଡ଼ିକ ଅଛି ସେଗୁଡ଼ାକ ମାନୁନାହାନ୍ତି। ଆମେ ଦେଖିବା ଗତକାଲି ସୁଦ୍ଧା ଯାହା ପରିସଂଖ୍ୟାନ ରହିଛି ଯେ ପୁରୀରେ ପାଖାପାଖି 6843ଟି ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ଭିତରୁ 4776 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ ରୋଗୀଙ୍କ ସଂଖ୍ୟା, ସକ୍ରିୟ ରୋଗୀଙ୍କ ସଂଖ୍ୟା ଯାହା ରହିଛି 1939 ରହିଛି, ଯାହାକି ଆମ ରାଜ୍ୟରେ ତୃତୀୟ ବେଶୀ ସଂକ୍ରମିତ ଲୋକଙ୍କ ସଂଖ୍ୟା। ଏବଂ ସଂକ୍ରମିତ ଯେଉଁମାନେ ହେଇଛନ୍ତି ସେମାନଙ୍କ ହାର ଯଦି ଦେଖିବା ତାହେଲେ ପାଖାପାଖି 74,963 ଜଣଙ୍କୁ ଯେତେବେଳେ ସେମାନଙ୍କର ପରୀକ୍ଷା କରାଗଲା, ସେମାନଙ୍କର ପ୍ରାୟ 9%, ଅର୍ଥାତ୍ ରାଜ୍ୟରୁ ସାମାନ୍ୟ ଟିକେ ଅଧିକା ରହିଛି, 9% ରୋଗୀ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ପୁରୀ ଜିଲ୍ଲାରେ। ସେଇଭଳି ଭାବରେ ମୃତ୍ୟୁ ହାର ଦେଖିବା ଯଦି 15 ଦିନ ତଳେ ପାଖାପାଖି 13 ଥିଲା, ବର୍ତ୍ତମାନ 25 26 ହେଇସାରିଛି। ତେଣୁ ଦୁଇ ଗୁଣ ମଧ୍ୟ ମୃତ୍ୟୁ ହାର ହେଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ପୁରୀ ସହର କଥା ଯଦି ଦେଖିବା, ପୁରୀ ସହରରେ ସର୍ବାଧିକ ସଂକ୍ରମିତ ହେଇଛନ୍ତି ସମଗ୍ର ଜିଲ୍ଲାରେ ଏବଂ ତାହା ମଧ୍ୟ 2326 ରହିଛି ପୁରୀରେ। ସେଭଳି ପୁରୀରେ ଯେଉଁ 11ଟି ଯାକ ବ୍ଲକ ରହିଛି, ଏବଂ ସେମାନଙ୍କ ଯଦି ପରିସଂଖ୍ୟାନ ଦେଖିବା, ସବୁ ବ୍ଲକରେ ମଧ୍ୟ ସଂକ୍ରମିତ ସଂଖ୍ୟା ବଢ଼ୁଛି। ଡେଲାଙ୍ଗରେ 398, କଣାସରେ 418, ସତ୍ୟବାଦୀରେ 399, ବ୍ରହ୍ମଗିରିରେ 474 ଏବଂ ପୁରୀ ସଦର ବ୍ଲକ ଯେଉଁଠି ସର୍ବାଧିକ ରହିଛି 460, 760 ରହିଛି ଏବଂ ନିମାପଡ଼ା ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ 548 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଅସ୍ତରଙ୍ଗରେ 295। ଏବଂ ଏହା ଛଡ଼ା ଆପଣ ଦେଖିବେ ଯେ ପୁରୀରେ ଯେଉଁ ଜିଲ୍ଲାରେ ଯେଉଁ 3ଟି ଏନ୍ଏସି ରହିଛି, ନିମାପଡ଼ା, କୋଣାର୍କ ଏବଂ ନିମାପଡ଼ା, ବିଶେଷ କରି କୋଣାର୍କ ଏନ୍ଏସି ଏବଂ ପିପିଲି ଏନ୍ଏସି ଅଞ୍ଚଳରେ ସଂକ୍ରମିତ ସଂଖ୍ୟା ସର୍ବନିମ୍ନ ରହିଛି, 5 ଜଣ 6 ଜଣ ଏଇଭଳି ଭାବରେ ରହିଛନ୍ତି। କିନ୍ତୁ ନିମାପଡ଼ାରେ ଦେଖିବେ ଯଦି 20 22 ଜଣ ରହିଛନ୍ତି ସେ ଏନ୍ଏସି ଅଞ୍ଚଳରେ। ତେଣୁ ବିଶେଷ କରି ଆମେ ଦେଖୁଛୁ ଯେ ପୌରପାଳିକା ହେଲେ ଆମ ଜିଲ୍ଲାରେ ଗୋଟିଏ ମାତ୍ର ପୌରପାଳିକା ପୁରୀ ଏବଂ ସେଥିରେ ସଂକ୍ରମିତ ସଂଖ୍ୟା ପାଖାପାଖି 2300ରୁ ଉର୍ଦ୍ଧ୍ୱ ହେଲାଣି ଏବଂ ପ୍ରତ୍ୟେକ ଦିନ ସଂକ୍ରମିତ ସଂଖ୍ୟା ବଢ଼ୁଛି ଏବଂ ପ୍ରତ୍ୟେକ ଗଳି କନ୍ଦିରେ ବର୍ତ୍ତମାନ ଜ୍ୱର ବ୍ୟାପିବାରେ ଲାଗିଛି। ତେଣୁ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯେଉଁମାନେ ସଂକ୍ରମିତ ହୋଇଥାଇ ପାରନ୍ତି କିନ୍ତୁ ସେମାନେ ଟେଷ୍ଟ କରିବାକୁ ଯାଉନାହାନ୍ତି ଏବଂ ଅନେକ ଜାଗାରେ ମାସ୍କର ବ୍ୟବହାର, କୋଭିଡ଼ର କଟକଣା ଯାହା ରହିଛି ଏବଂ ଯାହା ସାମାଜିକ ଦୂରତା ରକ୍ଷା କରିବା କଥା, ସେସବୁ ଯେତେ ଗୁଡ଼ିଏ ରହିଛି ସେଗୁଡ଼ିକୁ କେହି ମାନୁନାହାନ୍ତି। ତେଣୁ ସଂକ୍ରମିତ ସଂଖ୍ୟା ପୁରୀରେ ଧୀରେ ଧୀରେ ବଢ଼ୁଛି ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ଚିନ୍ତା କରାଯାଇଛି, ଯେହେତୁ ସମୁଦ୍ରକୂଳ ଅଞ୍ଚଳରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ସେ ସ୍ଥାନରେ ଅଧିକ ସଂଖ୍ୟାରେ ଟୁରିଷ୍ଟ ପୁଲିସ ଏବଂ ମାଜିଷ୍ଟ୍ରେଟମାନଙ୍କୁ ମୁତୟନ କରାଯିବ। 5ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ପୁରୀ ବଡ଼ଦାଣ୍ଡ, ସମୁଦ୍ରକୂଳ ଏବଂ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଗୁଡ଼ିକରେ ସାମାଜିକ
ନିହାତି ଭାବରେ ହଟସ୍ପଟ୍ ପାଲଟିଛି ପୁରୀ। ଯେପରି ସ୍ଥିତି ନିୟନ୍ତ୍ରଣ ବାହାରକୁ ନଯାଏ, ସ୍ଥିତି ଯେପରି ନ ବିଗିଡ଼େ, ସେଥିପାଇଁ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଉଛି କିଭଳି ପୁରୀରେ ସଂକ୍ରମଣକୁ କମ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।